ବିଧାତାର ଖେଳ ବଡ଼ ବିଚିତ୍ର। କେତେବେଳେ କାହା ମଥାର ସିନ୍ଦୁର ପୋଛିଦିଏ ତ କେତେବେଳେ କାହା ମୁଣ୍ଡରୁ ବାପାର ହାତ ଛଡ଼େଇ ନିଏ। ଆଜି ବି ଜଣଙ୍କ ପରିବାର ଉପରେ ନିଷ୍ଠୁର ପ୍ରହାର କରିଛି ଭାଗ୍ୟ। ସ୍ଥାଣୁ ପାଲଟି ଯାଇଛି ସ୍ତ୍ରୀ, ନିର୍ବିକାର ହୋଇଯାଇଛି ଯେମିତି ପଥର ମୂର୍ତ୍ତି। ବାପ ଛେଉଣ୍ଡ ହୋଇଯାଇଛି ଝିଅ। ସତରେ ଭାରି ହୃଦୟ ବିଦାରକ ଏ ଘଟଣା। କେମିତି ବା ସମ୍ଭାଳି ହୋଇ ରହିବ ଏ ପରିବାର? ହସ ଖୁସିରେ ଚଳୁଥିଲେ, କିନ୍ତୁ ଜମି ବିବାଦ ଯେ ଏମାନଙ୍କ ଘରର ଖୁସି ଛଡ଼ାଇ ନେବ, କେହି କେବେ ଭାବି ବି ନଥିଲେ। ସ୍ତ୍ରୀ ମୁଣ୍ଡରୁ ଆଜି ସିନ୍ଦୁର ଲିଭିଗଲା। ଜମି ବିବାଦ ପାଇଁ ଘଟିଲା ବୀଭତ୍ସ ହତ୍ୟାକାଣ୍ଡ, ଆଉ ଚାଲିଗଲା ଘରର ମୁରବୀଙ୍କ ଜୀବନ। ବଲାଙ୍ଗୀର ଜିଲ୍ଲା ତୁର୍କେଲା ଖୁଜେନ ଗାଁରେ ଘଟିଯାଇଛି ଏମିତି ଅଭାବନୀୟ ଘଟଣା। ଜମି ବାଡ଼ି ବିବାଦ ସହ ଗୁଣିଗାରେଡ଼ି ନେଇ ତୁଲାରାମ ଜାନି ନାମକ ଜଣେ ବ୍ୟକ୍ତିଙ୍କୁ ହତ୍ୟା କରାଯାଇଛି ବୋଲି ମୃତକଙ୍କ ଝିଅ ଅଭିଯୋଗ କରିଛନ୍ତି। ସବୁଦିନ ଭଳି ଜୁନ୍ 21 ତାରିଖ ରାତିରେ ଖୁଜେନ ଗାଁର ତୁଲାରାମ ଜାନି ଖାଇ ପିଇ ଘର ବାହାରେ ଶୋଇଥିଲେ। କିଛି ସମୟ ପରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତୁଲାରାମ ଘର କବାଟକୁ ବାଡ଼େଇଥିଲେ। ଘର ଭିତରେ ଶୋଇଥିବା ତାଙ୍କ ସ୍ତ୍ରୀ ଏବଂ ଝିଅକୁ ଉଠାଇବାକୁ ଚେଷ୍ଟା କରିଥିଲେ ତୁଲାରାମ। ତାଙ୍କ ପାଟି ଶୁଣି ଘର ଲୋକ ବାହାରକୁ ଆସିଥିଲେ, ଆଉ ତୁଲାରାମଙ୍କ ଦେହ ସାରା ରକ୍ତ ଦେଖି ଅବାକ୍ ହୋଇଯାଇଥିଲେ ମା ଝିଅ। ଠିକ୍ରେ କଥା ହୋଇପାରୁନଥିଲେ ତୁଲାରାମ। ପରିବାର ଲୋକେ ସଙ୍ଗେ ସଙ୍ଗେ ତୁଲାରାମକୁ ତୁର୍କେଲା ଡାକ୍ତରଖାନାକୁ ଚିକିତ୍ସା ପାଇଁ ନେଇଯାଇଥିଲେ। ତେବେ ଡାକ୍ତରଖାନାରେ ପହଞ୍ଚିଲା ବେଳକୁ ସବୁକିଛି ସରିଯାଇଥିଲା। ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ତେବେ ଜମି ବାଡ଼ି ବିବାଦ ନେଇ ଏହି ହତ୍ୟାକାଣ୍ଡ ଘଟିଥିବା ମୃତକଙ୍କ ଝିଅ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ପୋଲିସ ମୃତକଙ୍କ ଚାରି ପୁତୁରାଙ୍କୁ ଥାନାରେ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ଜମି ବିବାଦ ପାଇଁ ଏହି ହତ୍ୟାକାଣ୍ଡ ଘଟିଥିବା କହିଛନ୍ତି ଆଡିସନାଲ ଏସ୍ପି।
ମୋର୍ ବାପା ସବୁବେଲେ ସବୁଦିନ କିନି ବାହାରେ ଶୋଇସନ୍, ଆଉ ମୋର୍ ମା' ଆଉ ମୁଇଁ କିନି ଭିତରେ ଶୋଇସୁଁ। ତ କାଲି କିନି କାମ କରିକିନି ଜଲ୍ଦି ଖାଇ ଭାତ ଭୁତି ଖାଇ ସାରିଲା ପରେ 8 ବଜେ ଖାଇ ସାରିଲା ପରେ 8:30 ତକ୍ ଶୋଇ ଦେଇଥିନୁ ନ। ମୋର୍ ବାପା ବାହାରେ ଜଲ୍ଦି ଶୋଇଦେଲେ। ଅଲଗା ଦିନ କିନି ହେତେ ବି ଜଲ୍ଦି ନି ଶୁଅନ୍, ଥକି ଯାଇଥିଲେ ଯେ ଜଲ୍ଦି ଶୋଇଦେଲେ। ତ ଆଉ ଟିକେ ହେଲା ପରେ କିନି ମୋର୍ ବାପା କିନି କବାଟ୍କେ ବାଡ଼େଇଲେ ଯେ କିନି ମୁଇଁ ହଠାତ୍ ସେ ଉଠଲି ଆଉ କାଣା ବନି ଆଉ ଖୋଲିଲା ପରେ ମୋର୍ ବାପା ବୋଲେ ଖଟରୁ ତଲେ ପଡ଼ି ଯାଇଥିଲେ। ଦେଖିଲି ଯେ ତା ଗଲା କାଟି ଦିଆହେଇଥିଲା, ଆଉ କିନି ଏନ୍ତା ଇ ସେ ନଲି କିନି ହେଟା ହେଇଯାଇଥିଲା ନ, ଆଉ ବ୍ଲଡ଼୍ ପୁରା ବେଶୀ ବାହାରୁଥିଲା। ଖଟେ ବି ହେଟା ହେଇଥିଲା, ଆଉ ସେମାନେ ଖଟେ ପଡ଼ିକରି କବାଟ ପାଖ୍କେ ଆସିକରି ଠଟାଲେ ଯେ ସେଥିରେ ବି ବ୍ଲଡ଼୍ ପଡ଼ିଥିଲା। ତାପରେ ମୁଇଁ ଦେଖିଲା ପରେ ସେ ଅଲଗା ଏନ୍ତା ପଡ଼ିଯାଇଥିଲେ ନ, ଆର୍ କିନି ବସି ପଡ଼ିଯାଇଥିଲେ, ଏନ୍ତା ମୁଡ଼୍ ଗାଇଥିଲେ, ଏନ୍ତା ହେଇଯାଇଥିଲା ଯେ।
ତ ଆମେ ସେନ ସବେ ଆମର କାକା ବାବା ସବେ କଥାବାର୍ତ୍ତା ହେଇକରି ଆମେ ସେନୁ ଗାଡ଼ି ଗୋଟେ ଭଡ଼ା କଲୁ ଆରୁ ସାଙ୍ଗେ ସାଙ୍ଗେ 2 ବଜେ କିନା ପହଞ୍ଚିଲୁ ଥାନାକେ। ଦେଖିଲୁ ପରିସ୍ଥିତି ତ ଏନ ଏଫଆଇଆର୍ ଫାର୍ ଲେଖାଲେଖି ଚାଲୁଥିଲା, ଆଉ ସେ ଯେନ୍ ଆସାମୀ ମନକେ ଚାରି ଜଣକେ ଆଣିକରି ହାଜତରେ ରଖିଥିଲେ, ସେଇଟା ବି ଦେଖିଲୁ। ଡେଡ଼୍ ବଡ଼ି ତ ଆମେ ଆସିକିରି ବି ଦେଖିଲୁ ଯେ ଯାହା ଫୋନ୍ରେ କହିଥିଲେ, ଦେଖିଲୁ ବି ଦୁଇ ଆଖି, ସେଟା ପୁରା ନିରାଟ ସତ୍ୟ ହେ, ଗଲା କାଟିକି ହତ୍ୟା କରିଛନ୍ତି। ମାନେ ସମ୍ପର୍କୀୟ ବୁଝବା ମାନେ ହେଉଛି ସେ ତ ଆମର ବବାର ତାଙ୍କର ଚାରିଟା ପୁଅ ବୋଲିକିରି କହୁଛନ୍ ସେ ଭଉଣୀ।
ହଁ, ଏ ସଂକ୍ରାନ୍ତରେ ଆମର ପୁତୁରା ଯେ ଆକ୍ୟୁଜ୍ ଅଛି ଆମର ଡିଙ୍ଗର ଜାନି, ସେ ତା ଦାଦାକୁ ଗୋଟେ ଛୋଟ ଏକ୍ସରେ ମାନେ କୁରାଢ଼ୀରେ ହାଣି ହତ୍ୟା କରିଛି। ତାଙ୍କର ଆଗୁଆ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଥିଲା, ଯେଉଁଥିପାଇଁ ନେଇକି ତାଙ୍କ ଭିତରେ ମନୋମାଳିନ୍ୟ ଥିଲା ପରିବାର ଭିତରେ। ଦାଦା ତାର କାଲି ରାତିରେ ଯେତେବେଳେ ଶୋଇଥିଲା, ଯେ ଡିସିଜ୍ ଅଛି ବାରଣ୍ଡାର, ଓପନ୍ ବାରଣ୍ଡାରେ ଶୋଇଥିଲା, ତାର ସୁଯୋଗ ନେଇକରି ସିଏ ଯେ ଆକ୍ୟୁଜ୍ ଅଛି ଡିଙ୍ଗର ଜାନି, ସେ କୁରାଢ଼ୀରେ ତାକୁ ହାଣି ହତ୍ୟା କରିଛି। ତା ବେକକୁ ଗୋଟେ ଚୋଟ ମାରିଛି। ସିରିୟସଲି ଇଞ୍ଜୋର୍ଡ଼ ହେଇକି ସେ ଯେତେବେଳେ ତୁରେଇକେଲା ମେଡ଼ିକାଲ ଗଲା, ସେଠି ସେ ରିସିଭ୍ ଡେଡ୍ ହେଲା। ଏ ସଂକ୍ରାନ୍ତରେ ଆମେ ତୁରେଇକେଲା କେସ୍ ନମ୍ବର 163 ରେଜିଷ୍ଟ୍ରେସନ୍ କରୁଛୁ। ଆକ୍ୟୁଜ୍ ଡିଟେନ୍ ଅଛି, ସାଇଣ୍ଟିଫିକ୍ ଟିମ୍ ୟୁଟିଲାଇଜ୍ ହେଇଛି। ଆମେ ଚେଷ୍ଟା କରୁଛୁ ନୂଆ କ୍ରିମିନାଲ୍ ଲ ଭିତରେ ଆଣିକରି ଜଲ୍ଦି ତା ଟ୍ରାଏଲ୍ ହେବ ଏବଂ ତା କନଭିକ୍ସନ୍ ହେବ ଯେମିତି। ଆସାମୀ ଆମେ ଆରେଷ୍ଟ କରୁଛୁ ଆଜି, ତାକୁ ଆଜି କୋର୍ଟ ଚାଲାଣ କରାଯିବ।
ତ ଏଇ ଘଟଣା ସାର୍ ଚାରି ଜଣ ଅଟକ ରଖିଥିଲେ, କେତେ ଜଣ ଅଛନ୍ତି?
ଅଟକ ଅଛନ୍ତି, ଅନ୍ୟମାନଙ୍କ ନାଁରେ ଏଫଆଇଆର୍ ହେଇଛି। ମାତ୍ର ଫିଲହାଲ ବର୍ତ୍ତମାନ ଯେତିକି ତଦନ୍ତ ଜଣାପଡ଼ୁଛି, ଜଣେ ଇନଭଲ୍ଭ ବୋଲି ଜଣାପଡ଼ୁଛି। ବାକି ଇନଭେଷ୍ଟିଗେସନ୍, ହଁ, ସେ ଦୋଷ ସ୍ୱୀକାର କରିସାରିଛି।
ଏବଂ ଆମେ ଇନଭେଷ୍ଟିଗେସନ୍ ମ୍ୟାଟର ଅଛି ସେଟା।
ସାର୍, ଏ ଯେଉଁ ଗୁଣି ଗାରେଡ଼ି ଗୋଟେ ସନ୍ଦେହ ଗୋଟେ କରୁଛନ୍ତି ସାର୍?
ନାଇଁ, ଗୁଣିଗାରେଡ଼ି ସହିତ କଥା ନାହିଁ। ଏଇଟା ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଆମେ ଜାଣିପାରୁଛୁ, ଯାହା ଇନଭେଷ୍ଟିଗେସନ୍ ସୋଫାର ଡିସକ୍ଲୋଜ୍ଡ।
ପାଣ୍ଡବଙ୍କୁ ପାଞ୍ଚ ଖଣ୍ଡ ଗାଁ ଦେବାକୁ ଅରାଜି ହେଲେ ଦୁର୍ଯ୍ୟୋଧନ, ସେଥିପାଇଁ ହେଲା ମହାଭାରତ ଯୁଦ୍ଧ। ଏବେ ବି ଜାଗାବାଡ଼ି ପାଇଁ ମଣିଷ ମାରୁଛି ମଣିଷକୁ, ଭୁଲି ଯାଉଛି ରକ୍ତ ସମ୍ପର୍କ, ନିଜକୁ ଅପରାଧୀରେ ପରିଣତ କରିଦେଉଛି। ତଥାପି ଯାଉନି ସମ୍ପତ୍ତି ଲୋଭ। ଏବେ ଜଣଙ୍କ ଘରକୁ ଛାରଖାର କରିଦେଲେ। ବିଧବା ହୋଇଛି ଜଣେ ନାରୀ, ଆଉ ବାପା ଛେଉଣ୍ଡ ହୋଇଯାଇଛି ଝିଅ। ତୁଲାରାମ ଖଟିକି ଆଣିଲେ ଘର ଚଳୁଥିଲା, କାମ ପାଇଟି କରି ଆଣିଲେ ଘରେ ରୋଷେଇ ହୁଏ। ଏବେ ତୁଲାରାମଙ୍କ ହଠାତ୍ ମୃତ୍ୟୁରେ ଘର ଉପରେ ଦୁଃଖର କଳା ବାଦଲ ଖେଳିଯାଇଛି, ଆଉ ନ୍ୟାୟ ପାଇଁ ଅପେକ୍ଷା କରି ରହିଛନ୍ତି ପରିବାର। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରୁ ଦୀପକ ଯାଦବଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା,